ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଲୋକଙ୍କ ଦାଦାଗିରି ଅଭିଯୋଗ ପରେ ବି ନୀରବ ପ୍ରଶାସନ। ଏନେଇ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା ରମନଗୁଡ଼ା ତହସିଲର ଗୋଗୁପାଡ଼ୁ ସର୍କଲ ଅଧୀନସ୍ଥ ସୁଲୁଡ଼ି ମୌଜା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ସେଠାରେ ଆନ୍ଧ୍ର ଓଡ଼ିଶା ସୀମା ଲାଗିଛି। ଫଳରେ ଆନ୍ଧ୍ର ଚାଷୀ ଅବାଧରେ ଆସି ଓଡ଼ିଶା ଜମିକୁ ଧୀରେ ଧୀରେ ଅକ୍ତିଆର କରିବାରେ ଲାଗିଛନ୍ତି। ଓଡ଼ିଶାର ନିରୀହ ଗରିବ ଆଦିବାସୀମାନେ ଆନ୍ଧ୍ର ଚାଷୀଙ୍କ ଦୁର୍ବୃତ୍ତ ଆଗରେ ମୁଣ୍ଡ ନୁଆଇଁ ଦେଇ ଚାଷ କରୁଥିବା ସରକାରୀ ଜମିକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବାପ ଅଜା ଅମଳରୁ ଏହି ଦାଦାଗିରି ଚାଲି ଆସୁଥିଲେ ହିଁ, କିନ୍ତୁ ସୁଲୁଡ଼ି ମୌଜାର ଲାଉଗୁଡ଼ା, କପୁରୀଗୁଡ଼ା, ଲାଉଗୁଡ଼ା କଲୋନୀ, ବଡ଼ଗୁଡ଼ା ଓ ସୁଲୁଡ଼ି ଗ୍ରାମବାସୀ ଏକଜୁଟ ହୋଇ ଆନ୍ଧ୍ରଚାଷୀଙ୍କ କବଳରୁ ସରକାରୀ ଜମି ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ସୋମବାର ଦିନ ସେମାନେ ଏକ ଦାବିପତ୍ର ରାମନଗୁଡ଼ା ତହସିଲ ଜୟଶ୍ରୀ ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ଆନ୍ଧ୍ର ଚାଷୀଙ୍କଠାରୁ ଏହି 127 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଆଣି ଓଡ଼ିଶା ସୀମାରେ ଲାଗି ରହିଥିବା ଲାଉଗୁଡ଼ା, ସୁଲୁଡ଼ି, ଲାଉଗୁଡ଼ା କଲୋନୀ, କପୁରୀଗୁଡ଼ା ଓ ବଡ଼ଗୁଡ଼ାର ଆଦିବାସୀ ଚାଷୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ପ୍ରଦାନ କରାଯାଉ। ତହସିଲଦାର ଜୟଶ୍ରୀ ମଲ୍ଲିକ ସେମାନଙ୍କ ସହ ଆଲୋଚନା କରି କହିଥିଲେ ଯେ କରୋନା ମହାମାରୀ ସମୟରେ ଏତେ ସଂଖ୍ୟକ ଗ୍ରାମବାସୀ ନ ଆସି ଜଣେ ଦୁଇ ଜଣ ଆସି ଦାବିପତ୍ର ଦେବା କଥା। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତଦନ୍ତ କରି ସମାଧାନ କରିବେ ବୋଲି ମଧ୍ୟ କହିଥିଲେ। ଆସିଥିବା ଗ୍ରାମବାସୀ କହିଛନ୍ତି ଯେ ତୁରନ୍ତ ଏହାର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏହି ଦାବିପତ୍ର ପ୍ରଦାନ ସମୟରେ ସୁଲୁଡ଼ି ମୌଜାର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋ ନାଁ ତନୟ ଶବର। ଆମ ଗାଁ ଲାଉଗୁଡ଼ା କଲୋନୀ। ଆଗରୁ ଆମ ଜମିକୁ ଆନ୍ଧ୍ର ଲୋକମାନେ ନେଇଯାଇଛନ୍ତି। ସେଥିରେ ପ୍ରାୟ 130ରୁ ଅଧିକ ସରକାର ଓ ଆମ ଜମି ଲାଗି ରହିଛି। ସେଇ ଜମି ଯାକ ଆମକୁ ଫେରାଇ ନେବା ପାଇଁ ବହୁତ ଥର ତହସିଲଦାରଙ୍କୁ ଗୁହାରି କରୁଛୁ, କିନ୍ତୁ କେହି ଆମ କଥାକୁ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
କୁହ। ସାର୍, ମୁଁ ସୁଖଦେବ ଶବର, ଆମର ଗୋକୁପାଳ ଜିପି ସାର୍। ଆମର ଆନ୍ଧ୍ରା ଲୋକ, ଆଉ ଆନ୍ଧ୍ରା ଲୋକ ଆମର ଓଡ଼ିଶା ଜମିକୁ ଆସିକିରି ଶହେ ଶହେ ଏକରାକୁ ମାଡ଼ିକି ବସାଇ, ମାଡ଼ିକି କିଣିକି ମାଡ଼ିକି ପଳାଇ ଯାଉଛନ୍ତି ସାର୍। ଆମେ ଜାଣିପାରୁନି ଯେ ଆମର ଯେତିକି ଆଦିବାସୀ ସୌରା ଜାତକ ଜମିକୁ ତାଙ୍କେ ମାରିକିରି କିଣିକିରି ନେଉଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ତାଙ୍କେ ମାରିକିରି ଯାଉଛନ୍ତି ସାର୍। ଆମେ ଦାବିପତ୍ର ଦେବା ପାଇଁ ତହସିଲଦାର ମ୍ୟାଡ଼ାମ୍ ପାଖ ଆମେ ସବୁ ଆଉ ଲୋକ ଧରିକିରି ଆସୁଛୁ ସାର୍। ଆମେ 100 ଜଣକୁ ଦାବିପତ୍ର ଦେବା ପାଇଁ ଆସୁଛୁ। ଯେତିକି ଆମେ କହିଲେ ଗୁହାରିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ଆଉ ଯଦି ଥରେ ଦୁଇ ଥର ଦେଖିବି ନାହିଁ ବୋଲେ ରାଜରାସ୍ତାକୁ ଆମେ ରାସ୍ତା ରୋକ କରିବୁ ସାର୍। ଏତିକି କହିକି ମୁଁ ରହିଲି, ନମସ୍କାର।
ରାମନଗୁଡ଼ାରୁ ଧବଳେଶ୍ୱର ପାତ୍ରୀ, ଫୋକସ୍ ପ୍ଲସ୍।